ସୁନ୍ଦରଗଡ ସଦର ବ୍ଲକ ଦେଉଳି ଠାରେ ଟାଟା ବ୍ୟବସାୟିକ ଯାନବାହନର ସୋରୁମ୍ ବ୍ରାହ୍ମଣୀ ମୋଟର୍ସ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଟାଟା ମୋଟର୍ସ ଟ୍ରକ୍ର ଭାଇସ୍ ପ୍ରେସିଡେଣ୍ଟ ତଥା ବିଜନେସ୍ ହେଡ୍ ରାଜେଶ କଲ୍ ଉପସ୍ଥିତ ରହି ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ବ୍ରାହ୍ମଣୀ ମୋଟର୍ସର ଡିରେକ୍ଟର ସୁଦର୍ଶନ ଗୋଏଲ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅନୁଷ୍ଠାନର ପରିଦର୍ଶନ କରାଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଟଙ୍କଧର ତ୍ରିପାଠୀ ଯୋଗଦେଇ ନିଜ ସମ୍ଭାଷଣରେ ଟାଟା ମୋଟର୍ସ ତରଫରୁ ଡ୍ରାଇଭିଂ ଟ୍ରେନିଂ ସ୍ଥାପନ, ଡ୍ରାଇଭରଙ୍କ ପାଇଁ ଫାଷ୍ଟ ଏଡ୍ ଏବଂ ପିଇବା ପାଣିର ବ୍ୟବସ୍ଥା ପାଇଁ ଟାଟା ମୋଟର୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ।
ଯେଉଁ ଟାଟା ମୋଟର ବ୍ରାହ୍ମଣୀ ମୋଟର ଉଦ୍ଘାଟନ ହେଲା, ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ସେବା ଦେବା ପାଇଁ ଟାଟା ମୋଟର କାମ କରିବ। ଟାଟାର ଯେହେତୁ ଆପଣ ଜାଣିଛନ୍ତି, ଭାରତ ସ୍ୱାଧୀନତା ପରଠାରୁ ଟାଟା ଦେଶର ବିକାଶରେ ସେ ସହଯୋଗୀ ହେଇଛି, ସହଭାଗୀ ହେଇକରି ଆସିଛି। ତେଣୁ ଏଇ ଅଞ୍ଚଳର ବିକାଶରେ ମଧ୍ୟ ନିଶ୍ଚିତ ଭାବରେ ଟାଟାର ଯୋଗଦାନ ରହିବ। ଆଜିର ଯେଉଁ ସୁଦର୍ଶନ ଭାଇ ତାଙ୍କର ଏଇ ଯେଉଁଟା ବ୍ରାହ୍ମଣୀ ମୋଟର ଉଦ୍ଘାଟନ ହେଲା, ଏଥିରେ ଆମର ସ୍ଥାନୀୟ ଯୁବକ ଯୁବତୀ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଥିରେ ମଧ୍ୟ କାମ ମଧ୍ୟ କରିବେ ଏବଂ ସହଜରେ ସୁବିଧାରେ ଯେଉଁମାନେ ଟାଟାର ଗାଡ଼ି ନେଇଛନ୍ତି, ଡିଲର କଷ୍ଟମର ମାନେ କେମିତି ସହଜରେ ସୁବିଧାରେ ସେମାନେ ସେବା ପାଇପାରିବେ।
हमारी तरफ से टाटा मोटर्स ने यहाँ ब्राह्मणी मोटर्स आज शुरू किया है, इनॉग्रेशन यहाँ हुआ है। और टाटा मोटर्स का हमेशा ये प्रॉमिस होता है कि हम ग्राहक के ज़्यादा से ज़्यादा पास जाएं, करीब जाएं, उनकी सर्विसेज वहाँ पे हम मुहैया करवाएं। और जिस हिसाब से मैंने ये पूरा प्रेमिसेस देखा, वर्कशॉप और इनके यहाँ ट्रेंड मैकेनिक्स और सारा इंफ्रास्ट्रक्चर बनाया है, मुझे ये बड़ा प्रसन्नता हो रही है कि यहाँ पे ये ज़रूर हमारे टाटा स्टैंडर्ड्स, टाटा मोटर्स के स्टैंडर्ड्स और ग्राहकों के एस्पिरेशंस को मीट करेंगे। ग्राहक हमारे ज़्यादा खुश।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।